ଏଠି ମା ଦୁର୍ଗାଙ୍କୁ ବହୁତ ଜୋର ଭୋକ ଲାଗିଲା, କାହିଁକିନା ଦିନସାରା ଏତେ ମେକଅପ୍, ଶାଢ଼ୀ ପଟା ପିନ୍ଧିବା, ଭିଡ଼ିଓ ବନେଇବା, ଫଟୋ ଉଠେଇବା, ରିଲ୍ସ କରିବା, ଆଉ ଏସବୁ ଭିତରେ ଦୁର୍ଗା ମାଆଙ୍କୁ ବହୁତ ଜୋରସେ ଭୋକ ଲାଗିଗଲା। ମା ଦୁର୍ଗା ତ ଭୋଗ ଖାଆନ୍ତି, ପ୍ରସାଦ ଖାଆନ୍ତି। ଆଉ ମୁଁ ଏଠି କିନ୍ତୁ ବରା ଘୁଗୁନି, ଗରମା ଗରମ କ୍ରିସ୍ପି ବରା, ତା ସହିତ ମଟର ଘୁଗୁନି ରାମ୍ପି ଦେଉଛି। ଆମର ଏଇଠି ଘର ପାଖରେ ସବୁବେଳେ କହିଛି ଗୋଟେ ଲେଡ଼ି ବନାନ୍ତି ଏ ଟିକି ଟିକି ବରା। ଆଉ ଏ ବରା ଗୁଡ଼ା ଛୋଟ ଛୋଟ ଦେଖାଉଥିବ କାଳେ ଭିଡ଼ିଓରେ ବଡ଼, ହଁ, ବଡ଼ ଦେଖାଉଥିବ। ଏ ବରା ଆଉ ସେ କଷା ବିକନ୍ତି, ଆଳୁ କଷା, ଘୁଗୁନି ବି ଦିଅନ୍ତି, ଆଳୁ ଚପ୍ ବି ଦିଅନ୍ତି, ବୁଟ ବରା ବି ଦିଅନ୍ତି। ଏମିତି ଏମିତି ତିନି ଚାରିଟା ପାଞ୍ଚଟା ପ୍ରକାର ଆଇଟମ୍ ଦିଅନ୍ତି। ଆଉ ତାଙ୍କର ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତ ମୁଁ ଏଠି ପେଟେ ଖାଇ ଦେଉଛି। ତାପରେ ଆପଣମାନଙ୍କ ସହିତ ଆଜି ମୁଁ ଦଶହରା ସପିଂ ସବୁ କ'ଣ କ'ଣ କରାହେଇଥିଲା, କାହା ପାଇଁ କ'ଣ କେମିତିଆ କ'ଣ ସବୁ ସପିଂ ସବୁ ହେଇଥିଲା, ସେଇଗୁଡ଼ା ସବୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ମୁଁ କିଛି ଗୋଟେ ଆପଣମାନଙ୍କୁ କହୁଥିଲି, କିନ୍ତୁ ମୁଁ ତାପରେ ମ୍ୟୁଟ୍ ମାରିଦେଇଛି, କାହିଁକିନା ସାଉଣ୍ଡ ଫ୍ୟାନ୍ ବୁଲୁଛି, ଗରମ ବହୁତ ହେଉଥିଲା। ଶାଢ଼ୀ ପିନ୍ଧିକିରି ସବୁ ସରିଲା ପରେ ପରେ ବହୁତ ଜୋରେ ଗରମ ହେଉଥିଲା, ସେଥିପାଇଁକା ମୁଁ ଫ୍ୟାନ୍ ବୁଲୁଥିଲା, ମୁଁ କହିଲି କଥା ଗୁଡ଼ା କ୍ଲିଅର୍ ଆସିବନି, ସେଥିପାଇଁକା ମୁଁ ମ୍ୟୁଟ୍ ମାରିଦେଲି। ହଁ, ଜଣେ କମେଣ୍ଟ କଲେ ଲଙ୍ଗ୍ ଚେନ୍ର, ଲଙ୍ଗ୍ ନେକଲେସ୍ଟାର ଲିଙ୍କ୍ ଦେବା ପାଇଁକା। ଆକ୍ଚୁଆଲି ସେଇଟାର କିଛି ଲିଙ୍କ୍ ନାହିଁ, କାହିଁକିନା ମୁଁ ସେଇଟା ଜଣଙ୍କ ସହିତ ମାନେ ପର୍ସନାଲି ଅର୍ଡ଼ର କରିଛି, ସେ ତାଙ୍କର କିଛି ଲିଙ୍କ୍ ନାହିଁ। ସେ ହ୍ୱାଟ୍ସଆପ୍ରେ ସବୁ ଫଟୋସ୍ ବଗେରା ସେୟାର କରନ୍ତି, ମୋତେ ଭଲ ଲାଗିଥିଲା। ଫେସବୁକ୍ରେ ବି ଲାଇଭ୍ ଆସନ୍ତି, ତାଙ୍କ ଲାଇଭ୍ ଦେଖିକିରି ମୁଁ ସେଇଟା ଅର୍ଡ଼ର କରିଥିଲି, କିଛି ବି ଲିଙ୍କ୍ ନାହିଁ। ଏମାନେ ଯାଇଥିଲେ ଆକ୍ଚୁଆଲି ବୁଲିବା ପାଇଁକା, ଦେଇର କୁହୁର, ସେମାନେ ମୋ ପାଇଁ ବରା ଘୁଗୁନି ଧରିକି ଆସିଲେ। କ'ଣ ହେଉଛି କ'ଣ? ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିବା ଦଶହରା ସପିଂ, ଆମ ଘରର ବଡ଼ା ସାରା ଦଶହରା ସପିଂ ଏଥରକ। ଚାଲ, ସବୁ ବର୍ଷ ତ ଦଶହରା ସପିଂ ହୁଏ, ଏଥରକ ବହୁତ ବଢ଼ିଆ ବଢ଼ିଆ ଖାସ୍ ଖାସ୍ ସପିଂ ଆମର ଅଛି ନା କ'ଣ ଗୁଦୁ? ହଁ, ଚାଲ ଚାଲ, ବର୍ତ୍ତମାନ ଆମେ ଦଶହରା ସପିଂ ଦେଖିବା ଆଉ ଦେଖେଇବା କାହାର କ'ଣ ସବୁ ଆସିଛି। ସବୁ ଗୋଟେ ଗୋଟେ କରିକିରି ଖୋଲିବା। ତୁ କାହିଁ ଏମିତି ପାଗଳ ଭଳିଆ ହେଉଛୁ? ଖୁସିରେ? ହଉ ଚାଲ। ଆମ ପୁଅ ବି ସେପଟେ ଖୁସିରେ ତାର କ'ଣ କଲାଣି। ହେଇଠି ହେଇଠି ରିଷି କାଇଁ? ଚାଲ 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 ଚାଲ, ଦେଖିବା ଚାଲ। ଚାଲନ୍ତୁ ସାଙ୍ଗମାନେ, ସବୁତକ ସପିଂ ଆଜି ଦେଖିବା, କାହା ପାଇଁ କ'ଣ ଆସିଛି। ଆପଣମାନଙ୍କୁ କେଉଁଟା କେମିତି କ'ଣ ଲାଗିବ କମେଣ୍ଟ କରିକି ଜଣେଇବେ। ଦେବୀ ମା ଆପଣମାନଙ୍କୁ ସବୁତକ ସପିଂ ଦେଖେଇବେ। ପ୍ରଥମ ଥର ଦେବୀ ମା ଆସିକି ସବୁ ସପିଂ ଦେଖାଉଛନ୍ତି। ଏଇଟା ହେଲା ପ୍ରଥମେ ଯୋଉଟା ହାତକୁ ଆସିଲା ମୁଁ ଦେଖେଇ ଦଉଛି ପ୍ରଥମେ। ଏଥିରେ କ'ଣ ଅଛି?
ମୁଁ ସେଟ୍ କରେ ବାପା।
ଏଥିରେ ଆମ ବାପାଙ୍କର ପ୍ୟାଣ୍ଟ ସାର୍ଟ କପଡ଼ା ଦେଖିଲେ, ଏଇ ସବୁ ତାର ରଖିବ।
ଦିଟା ସାର୍ଟ ଆଉ ପ୍ୟାଣ୍ଟ ବାପାଙ୍କର ବହୁତ ଦିନ ହେଲା ହେଇନି। ଯେତେବେଳେ ଆମକୁ ପାଟି କରନ୍ତି,
ବାପା ମନା କରନ୍ତି, ମୁଁ ବନେଇବିନି।
ସାର୍ଟ ଫାର୍ଟ ଖରାପ ହେଇଗଲାଣି ତ ତେଣୁକରି।
ଯେତେକ ସବୁ ଡ୍ରେସ୍ କପଡ଼ା ଆମେ ଦେଇଥିବୁ କି ଯିଏ ବି ଦେଇଥିବ, ସେଟାକୁ ବାଣ୍ଟିଦେବେ। ଏଇଟା ହେଲା ବୋଉର ଦଶହରା ଶାଢ଼ୀ।
ଲକ୍ଷ୍ମୀଙ୍କର।
ସୁନ୍ଦର।
ଏଇଟା ବେଶୀ ବଢ଼ିଆ ହେଇଛି। ଦିଟା ଶାଢ଼ୀରୁ କୋଉଟା କାହାକୁ କମେଣ୍ଟ କରି ଜଣେଇବେ ବେଶୀ ଭଲ ଲାଗୁଛି। ହଁ, ମୋ ପୁଅ ତ ଆଜି ୟୁଜୁଆଲ କିଛି କରେଇଦେବନି। ଆଉ ମତେ ଏଇଟା ଆର ଧଡ଼ିଟା ବେଶୀ ବଢ଼ିଆ ଲାଗୁଛି।
ଓହୋ।
କମେଣ୍ଟ କଣ କରିବ? ଆମ ରିଷି ତ, ରିଷି ଯୋଗୁ କମେଣ୍ଟ ସବୁ ଅଫ୍ ହେଇଯାଉଛି ଆଉ।
ଶାଢ଼ୀ ଗଲା ଇଏ ବୋଉର, ଆଉ ଡ୍ରେସ୍ ସାର୍ଟ ପ୍ୟାଣ୍ଟ କପଡ଼ା ଗଲା ବାପାଙ୍କର। ଏମିତି ଅଛି, ଶାଢ଼ୀରେ ବ୍ଲାଉଜ ପିସ୍ ବି ରହୁଛି। ଦେବୀ ମା ସବୁ ଗୋଟିଏ ଗୋଟିଏ ବୁଝେଇକିରି କହିବେ।
ଏତେ ରଖିଦେବା, ଏତେ ରଖିଦେବା।
ଏଇଟା ହେଲା ଗାଁ ପାଟିଙ୍କର ସବୁ ଜିନିଷ ଆଗ ଦେଖେଇଦେବା। ଗାଁ ପାଟି। ଇଏ ହେଲେ ପପୁ ଭାଇଙ୍କର ସାର୍ଟ, ବଢ଼ିଆ ସାର୍ଟଟା, ବଢ଼ିଆ କଲର୍ କମ୍ବିନେସନ୍ ଆଉ ଚେକ୍ ସାର୍ଟଟା। ବେଶୀ ଆମେ ଖୋଲାଖୋଲି କରିବୁନି, ଜାଣିପାରୁଛନ୍ତି ତ ପୁଅ ହଇରାଣ କରିବ। ଆଉ ଏଇଟା ହେଉଛି ଲେଗିନ୍ସଟା। ଏଇଟା ହେଉଛି ପିହୁର କୁମାର ପୂର୍ଣ୍ଣିମା ଡ୍ରେସ୍।
ଗୋଟେ ମିଡିଟେ, ତା ସାଙ୍ଗକୁ ଗୋଟେ ଲେଗିନ୍ସ।
ତ ଆପଣମାନେ ଯଦି ଏଥରକ ମୋତେ କୌଣସି ବି ଲିଙ୍କ ମାଗିବେ, ତ ମୁଁ କୌଣସି ଲିଙ୍କ ଏଥରକ ଦେଇପାରିବିନି। ଆଉ ବାକି ଥରକ ମୁଁ ଅନଲାଇନରୁ ସବୁ ପରଚେସ୍ କରେ, ଏଥରକ ପାଣ୍ଟାଲୁନ୍ ଶହୀଦନଗରରୁ ଆମେ ଆଣିଛୁ, ସେଥିପାଇଁକା ଗୋଟେ ଗୋଟେ କ'ଣ ଥିବ ଅନଲାଇନ୍।
କାଇଁ, ଅନଲାଇନ ଯୋଉ ଆସି ପହଞ୍ଚିବ ପଛରେ ଆଉ।
ଏଇଟା ହେଉଛି ଜୋଜର ସାର୍ଟ ପ୍ୟାଣ୍ଟ। ଖୋଲିଦେଲି, ଖୋଲିଆନି, ଖୋଲିଲେ ବହୁତ ଟାଇମ୍ ଲାଗିବ।
ଏମିତି ଦେଖିଦବ।
ଜୋଜର ବଢ଼ିଆ ସାର୍ଟଟା, ବଢ଼ିଆ ପ୍ୟାଣ୍ଟଟା। ଜୋଜର ପ୍ୟାଣ୍ଟ ସାର୍ଟ ଏଇ ପ୍ୟାକେଟରେ ପୁରେଇଛି। ସେ ଆଇର ଆମେ କହୁଛୁ ବୋଲି ସେ କହୁଛି ଏଇ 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 ଏଇ। ଇଏ ହେଉଛି ବାବୁର ପ୍ୟାଣ୍ଟ, ଦେଖନ୍ତୁ।
ହଁ, ଏ ଓ, ହଁ, ଆଇର ଆଇର ହଁ।
ହେଲା ବାବୁର ଡେଲି ୟୁଜ୍ ପ୍ୟାଣ୍ଟ, ଘରେ ପିନ୍ଧିବା ପାଇଁକା ବରମୁଣ୍ଡା ପ୍ୟାଣ୍ଟ, ବରମୁଣ୍ଡା ପ୍ୟାଣ୍ଟ। ଆଉ କୁଆଡ଼େ ଯାଏନି ମୋର, ମୁଁ ପଛରେ ଦେଖେଇବି, ପଛରେ ଦେଖେଇବି। ଆଉ ଏଇ ବଡ଼ ପୋଟଲିଟା ଖୋଲିବା, ଏଇଥିରେ କାହାର କ'ଣ ସବୁ ଅଛି। ହେଲା ଆଜ୍ଞା, ଇଏ ହେଲା ରିଷିର କୁହୁର ପାପାର ସାର୍ଟ।
Papa shirt, papa shirt, papa shirt.
ଇଏ ହେଲା ରିଷିର ପାପାର ପ୍ୟାଣ୍ଟ।
ମୁଁ
ପିନ୍ଧିଲେ ତ ପୁରା ଦେଖିବେ, ଆଉ ତୁ ବାହାରୁ ଆସିଛୁ। ଇଏ ହେଲା ବର୍ଷାର ଟି ସାର୍ଟ। ବର୍ଷା ତାର ଏଥରକ ହଟକେ ଆଣିଛି।
ବର୍ଷା ଫୁଲେଇର।
ହଟକେ ଆଣିଛି ଏଥର, ଦେଖନ୍ତୁ।
ତାକୁ ଆମେ କହିଲୁ କୁର୍ତ୍ତି, କ୍ରପ୍ ପ୍ୟାଣ୍ଟ କି ଷ୍ଟ୍ରେଟ୍ ପ୍ୟାଣ୍ଟ, ସେ ପଳେଇଲା କୁର୍ତ୍ତି କି ମୁହଁ ମୋଡ଼ି ପଳେଇଲା।
ବର୍ଷା ଆମେ ନାଇଁ, ଆମେ କହୁଥିଲୁ କୁର୍ତ୍ତି କିମ୍ବା ଗାଉନ କିମ୍ବା ଲେହେଙ୍ଗା ଯଦି ମିଳିବ, କିନ୍ତୁ ସିଏ ସିଧା ଫୁଲି ଡିଫରେଣ୍ଟ।
ସେ ସିଧା ତାର
ଦେଖନ୍ତୁ, ଇଏ ବର୍ଷାର ପ୍ୟାଣ୍ଟ। କହିଲା ମୁଁ ପୁରା ଡିଫରେଣ୍ଟ ନେବି, ମୁଁ ନେବିନି।
ଚାହିଁଲାନି, ଅନେଇଲାନି କୁର୍ତ୍ତି।
କୁର୍ତ୍ତି ଲେଗିନ୍ସକୁ ଅନେଇଲାନି।
ପଳେଇଲା।
ଘରୁ ଆମେ କହି କହିକି ନେଲୁ, ସେଠି ଯାଇକିରି କହିଲା ମୁଁ କୁର୍ତ୍ତି ଲେଗିନ୍ସ ନେବିନି। ରହ ଧନ, ତୁ ବସେ ବସେ।
ପିନ୍ଧିଲେ ପୁରା ଦେଖିବେ ଆଉ ତା
ଗାଁ ପାଟିଙ୍କର ଅଲଗା ରଖିଥା, ଲାଷ୍ଟକୁ ପୁଣି ହଇରାଣ।
ତାଙ୍କର ଅଲଗା ରହିଛି।
ସେଇଠୁ ଇଏ ହେଲା ଆମର କୁନୁ ହିରୋର, ଏଇ ଯୋଉ ଦୁଷ୍ଟ ହିରୋ ବସିଛନ୍ତି ତାଙ୍କର ଏଇଟା ଦୁଷ୍ଟ ହିରୋର ପ୍ୟାଣ୍ଟ।
ଦୁଷ୍ଟ ହିରୋର ସ୍କ୍ରାଚ ପ୍ୟାଣ୍ଟ।
ସେ ହିରୋର ସ୍କ୍ରାଚ।
ଡେନିମର ସାର୍ଟଟା। ଆଉ ଆମ ଘରର ସବୁଠୁ ଯିଏ ବଦମାସ, ସବୁଠୁ ବଦମାସ ଏଟା ତାର।
ହଁ, ମୁଁ ବଦମାସ ନା?
ୟେସ୍।
ହଁ ବା।
ଏଇନେ ଗାଳି ଖାଉଥିଲା। ମୁଁ କହିଲି ମୁଁ ଦେବୀ ମା ହେଇଛି, ତୁ ଘରର ସବୁ କାମ କର, କିଛି କିଛି ତ କାମ କରିଦେ।
କଣ ପାଇଁ? ଭାଇ, ମୁଁ କିଛି କାମ କରିନି।
Makeup, ଘରର ଫୁଲ ଫୁଲ ହେଇକି ସବୁ ରହିଛି।
ମେକଅପ୍ ସବୁ ଆଣିଦେଲି, ଫୁଲ ସବୁ ସଜେଇଲି।
ସେ ଦେବୀ ମାଙ୍କ କଥା ନ ମାନିକିରି ସେ କିଛି କାମ କଲାନି।
ଭାଇ, ମୁଁ ଫୁଲ ସଜେଇଲି, ଭିଡିଓ କଲି, ମେକଅପ୍ ର ସବୁ ଜିନିଷ ଦେଲି।
ଇଏ ହେଲା ଆମ ଦେବୀ ମାଙ୍କର। ସେଲିନା ମ୍ୟାଡାମ କହିଥିଲେ, କହିଲେ ଏଇଟା ହିଁ ଆଣ, ବଢିଆ ଲାଗୁଛି। ତ ୟେସ୍, ଆପଣଙ୍କ କଥାରେ ଏଇଟା ହିଁ ଆସିଛି। ଯାହା ହଉ, ଠିକ ଟାଇମରେ ଆପଣ କମେଣ୍ଟ କଲେ। ଆମେ ଜଷ୍ଟ କିଣା କିଣି କରୁଥିଲୁ, ଆପଣ କମେଣ୍ଟ କଲେ, ଆପଣଙ୍କ କଥାରେ ଆସି ଆମେ କହିଲୁ ତାଙ୍କୁ ମ୍ୟାଡାମକୁ ଭଲ ଲାଗିଲା, ଆମେ ନେଇଯିବା ଏଇଟା। ଆଉ ତ ଇଏ ହେଲା ଆମର।
ଖାସ୍ ସେଇ ଆଣ୍ଟି କଥା ରହିଲା।
ସେଇ ଆଣ୍ଟି କଥା। ତାପରେ ରହିଲେ ଦେବୀ ମାଙ୍କର। ତାପରେ ଏ ସବୁ ଦେବୀ ମାଙ୍କର ସପିଂ ଅଛି।
ଉଡେଇଛନ୍ତି ଏଥର।
ଦେବୀ ମାଙ୍କର ପୁରା ଧମାକ ସପିଂ, ଧମାକା ଆସିଛି, ଦେଖିବେ।
ଆଉ ଗୋଟେ ମୋ ରିସିର ଅଛି।
ନା ନା, ସାଇଡ୍ ହେଇଗଲୁ।
ସେଟା କଣ?
ଦେବୀ ମାଙ୍କର ଦେଖିବେ ଆଗ। ଆଉ ଗୋଟେ ସେ ଶାଢ଼ୀ କୁଆଡ଼େ ଅଛି?
କୁଆଡ଼େ ରହିଗଲା?
ଏଇଟା ଆମେ ଆଣିଛୁ ପାପା ମାମା।
ନା ନା, ସାଇଡ୍ ହେଇଯା।
ଆମ ପୁଅର ଏଥରକ ପ୍ରଥମ ଦଶହରା। ଆରଥରକ ସେ ଦେଖିଥିଲା।
ଜାଣିନଥିଲା, ଏଥର ଦେଖିକି ଲାଇଟ୍ ଫାଇଟ୍ ଦେଖିକି ଟିକେ
ବହୁତ ଖୁସି।
ଏଇଟା ଆମେ ଆଣିଛୁ ରିଷି ପାଇଁକା।
କୁର୍ତ୍ତା ଆଲମାରି କଣ?
ସେଟା କୋଉଠି ରହିଲା?
ସେଟା ମୁଁ ଆଣିଛି।
ଆମାଜନରୁ ରିଷି ପାଇଁକା ଦଶହରାରେ ପିନ୍ଧିବ ଗୋଟେ ୟେଲୋ କଲରର କୁର୍ତ୍ତା। ଏଇଟାର ଯଦି କାହାକୁ ଭଲ ଲାଗିଲା, ଲିଙ୍କ ମିଳିବ। ଏଇ ଗୋଟିଏ ଜିନିଷ ଯୋଉଟାକି ଅନଲାଇନରୁ ଆସିଛି। ଏଇଟା ବହୁତ ଆଗରୁ ମୁଁ ଅର୍ଡ଼ର କରିଦେଇଥିଲି, ଆମର ସପିଂ ଷ୍ଟାର୍ଟ ହେଇନଥିଲା। ଆଉ ତାପରେ ଯେତେବେଳେ ଡେଲିଭରି ବୟ ଆସିଲା, ମୁଁ ରଖିବି ରଖିବି ଏମିତି ହେଉଛି। ତାପରେ ମିଳିଲା ଗୋଟେ ଡେଲିଭରି ବୟଟା ଏତେ ବାଟ ଆସୁଛି, ଆଉ ରଖିଦେବା। ଆଉ ସେଥିପାଇଁ ମୁଁ ରଖିଲି। ବଢ଼ିଆ ଲାଗିଥିଲା। ଏଇଟା ପ୍ରାଇସ୍ କେତେ ଗୋଟେ, ଯିଏ ଲିଙ୍କ ମାଗିବ ଦିଆହେବ। ଆଉ ଏଇଟା ଦେଇଛନ୍ତି, ଏଇଟା ଆମର ରିଷିକୁ ଗିଫ୍ଟ ମିଳିଛି। ଏଇଟା ଦେଇଛନ୍ତି ଆଣ୍ଟି ତାକୁ ଗିଫ୍ଟ, ଦଶହରା ଗିଫ୍ଟ। ଆମେ ସବୁ କିଛି ଯାହା ଯାହା ଆସିଛି ଆମେ ସବୁ ଦେଖେଇ ଦଉଛୁ। ଆଉ ତ ଆଣ୍ଟିଙ୍କୁ thank you କହିଦେ।
ଆଣ୍ଟିକୁ ଫ୍ଲାଇଂ କିସ୍ କରିଦେ।
ଏ ସାଢ଼େ ସାଢ଼େ।
ସିଆଡ଼େ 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 କ୍ୟାମେରାରେ। Flying kiss.
Flying kiss ଦେ ଦେ। Aunty, happy Dussehra.
ଆରେ, ଆଣ୍ଟି ଏଇଠି ଅଛନ୍ତି, ଏଇଠି ଉମା ଦେ। ଦେଖୁଛି।
ସିଏ ସେପଟେ ଦେଖୁଛି, କାଳେ ଭିଡ଼ିଓ କଲ୍ ହେଇଛି କି। ଭିଡ଼ିଓ କଲ୍ ଆଣ୍ଟି ନା।
ଓହୋ, ପଡ଼ିବ। ଆଣ୍ଟିକୁ ନମସ୍କାର କରିଦେ।
ହଁ, ରହ ଟିକେ।
ଆଣ୍ଟିକୁ ନମସ୍କାର କରିଦେ। ସେପଟେ ଯାଇ କରିଦେଲା।
ସେପଟରେ।
ଏପଟେ ଏପଟେ।
ଏଇଟା ବି, ଏଇଟା ବି।
ଇଏ ହେଲା ଶାଢ଼ୀ।
ଆଉ ଇଏ ହେଲା ଦେବୀ ମାଙ୍କର। ହିଲୋ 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 ହିଲୋ। ଆମ ସପିଂ ଦେଖିବାକୁ ବିଛା ଆସିଯାଇଥିଲା। ବିଛା ଆମର ପ୍ରାଣ ଭୟ।
ମମିର।
ଆଉ ଇଏଟା ହେଲା ଦେବୀ ମାଙ୍କର ଗୋଟେ ଶାଢ଼ୀ, ଯୋଉଟାକି ଦୁର୍ଗାଷ୍ଟମୀରେ ମୁଁ ପିନ୍ଧିବି, ଓଷା କରିବି। ବ୍ଲଗ ଗଲା ବେଳକୁ ବୋଧେ ଦୁର୍ଗାଷ୍ଟମୀ ସରିଯାଇଥିବ, କିନ୍ତୁ ତଥାପି ଆପଣମାନେ ଦେଖିନେବେ।
ଆଉ ଏଇଟା ମୁଁ ଆର ବର୍ଷ ଠାରୁ ଏ ଶାଢ଼ୀଟା ଆଣିଛି। କେବେ ଗୋଟେ କୋଉଥିପାଇଁ ଆଣିଥିଲି ମନେ ପଡ଼ୁନି, ଭଲ ଲାଗିଥିଲା ତ ମୁଁ ମୋ ପାଇଁ ଏଇଟା ଲିନେନ୍ର ଏଇଟା ଶାଢ଼ୀଟା ତ ବଢ଼ିଆ ଶାଢ଼ୀଟା ଆଣିଥିଲି। ଏଇଟା ପିନ୍ଧିଲେ ଦେଖାଯିବ କେମିତି କ'ଣ
ବ୍ଲାଉଜ ବନା
ଲାଗିବ। ବ୍ଲାଉଜଟା ବି ଠିକ୍ ଏବେ ହିଁ କାଢ଼ିକିରି ବନେଇଲି। ତାପରେ ଦେବୀ ମାଙ୍କର ଅଛି ଧମାଲ ବାଲା।
ପୁରା ଆଉ ଗୋଟେ ସାର୍ଟ କୁଆଡ଼େ ଗଲା? ୟେଲୋ ଅରେଞ୍ଜ କୁଆଡ଼େ ଗଲା?
ଏଠି ଥୋଇଦେବା, ଏଥିରେ ପୁରେଇ ଥୋଇଦେବା।
କୋ ମୁହଁ କରୁଛି ସେ।
ନା। ସେଇପଟେ ଆମର ରଖିଲି। ଏବେ ଦେବୀ ମାଙ୍କର ସ୍ପେଶାଲ ଶାଢ଼ୀ।
ସ୍ପେଶାଲ ଶାଢ଼ୀ।
ଆମ ପୁଅ ତ ଦେଖେଇ ଦଉନି। ଆଉ ଏଇଟା ଦେବୀ ମାଙ୍କର ଦେବୀ ମାଙ୍କର ସ୍ପେଶାଲ ଶାଢ଼ୀ ତୁ ଦେଖେଇ ଦଉନୁ କଣ ପାଇଁ ପୁଅ?
କାଲା।
ଆ ନେ ନେ, ଆ ଆ ଆ, ଏଠିକି ଆ।
ସାଙ୍ଗମାନେ, ଏଇଠି ଦେଖନ୍ତୁ ମୋର ଦଶହରା ଶାଢ଼ୀ। ମୁଁ କେବେଠୁ, ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ସବୁବେଳେ କହେ ନା ପାଟ ଶାଢ଼ୀ, ପାଟ ଶାଢ଼ୀ, ପାଟ ଶାଢ଼ୀ। ଏଥରକ ଆଣିଛି ଗୋଟେ ପିଓର ପାଟ।
ପାଟ
କମ୍ବିନେସନ ରହିଲା ସାମ୍ନାରେ, ଆପଣମାନେ ଦେଖୁଥିବେ। ଆଉ ବେଶୀ କିଛି କ'ଣ କହିବି ମୁଁ ଆଉ?
ଦେଖେଇଦବା ଟିକେ।
ମୁଁ ପିନ୍ଧିଲେ ଦେଖିବେ, ବେଶୀ ଦେଖେଇବିନି ମୁଁ, ନହେଲେ ଆଉ କିଛି ମଜା ରହିବନି।
ଏଇ ଖାଲି ଆଞ୍ଚଲଟା।
ତ ଏଇଥରକର ଦଶହରା ଶାଢ଼ୀ।
ଗ୍ରୀନ୍ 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 ଗ୍ରୀନ୍।
ଏଇଟା ବ୍ଲାଉଜ ସବୁ କିଛି ଦେଖିବେ ଆପଣମାନେ। ଆଉ ପିନ୍ଧିଲା ପରେ ବ୍ଲାଉଜଟା ଏମିତି ବନେଇଛି, ଏଇ ଦେଖନ୍ତୁ, ବୁଟି ବୁଟି ଦେଇଛି ପଛପଟରେ।
Green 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 green.
କେମିତି ଲାଗିଲା କହିବେ ମୋ ଦଶହରା ଶାଢ଼ୀ, ମୋ ପାଟ ଶାଢ଼ୀ, ଦେବୀ ମାଙ୍କ ପାଟ ଶାଢ଼ୀଟା କେମିତି ଲାଗୁଛି କହିବେ କମେଣ୍ଟ କରିକି।
ଏଇଟା ପିକଅପ୍ ଆଉ ଜିନୁର ତାର ଅନଲାଇନରେ ପଠା ହେଇଛି।
ଏବେ ଦେଖିଲେ ସମସ୍ତଙ୍କର, ଆପଣମାନେ ତ କାହାର ପୁଣି ମିସ୍ କରୁଥିବେ। କାହାର ମିସ୍ କରୁଛନ୍ତି କମେଣ୍ଟ କରନ୍ତୁ, କାହାର ଦେଖିଲେନି ବୋଲି। ତ ସିଏ ହେଲା ଦେଇର ଦେଖିଲେ ଆପଣମାନେ, ତାର ନାହିଁ, ତାର ଆଉ 2-3 ଦିନ ପରେ କିଣିବ ସିଏ।
ମୋର 2 ଦିନ ପରେ କିଣା ହବ। ଆଉ ଜିନୁର ତାର ଅନଲାଇନରେ ପଠା ହେଇଯାଇଛି ଡ୍ରେସ୍।
ହଁ, ତାର ଅନଲାଇନ
ଅନଲାଇନରେ ପହଞ୍ଚିବ। ଆଉ ଦୁଇ ତିନିଟା ଡ୍ରେସ୍ ବୋଧେ ଅନଲାଇନରେ ଆସିବ।
ଆହୁରି କିଛି କିଛି ସବୁ ଅନଲାଇନରେ ଅଛି।
ପହଞ୍ଚିନି ଆଉ।
କିନ୍ତୁ ଇଏ ସବୁ ମେନ୍ ସପିଂ ଏଥରକ ପ୍ୟାଣ୍ଟାଲୁନ୍।
ଆସିଗଲା, 95% ଆସିଗଲା, ଆଉ ଟିକେ ଅଛି, ଅଳ୍ପ ଟିକେ କଣ ସବୁ।
କୁହୁର ଏକ୍ଜାମ ସରିଲା ତ ଆମେ ସେଇଦିନ ତାକୁ ଟିକେ ଟିକେ ନେଇକି ଦୌଡ଼ିଲୁ।
ଦୋକାନ ବଜାର ଭିଡ଼ ହେଇଯିବ, ଛୋଟ ଛୁଆଟା ନେଇକିରି ପୁଣି ଆଗୁଆ କରିଦେଲେ ସେ କାମ ସରିବ ନା।
ଆଉ ଆମ ପୁଅ ତ ଯୋଉ ନାକେଦମ କରିଥିଲା ସପିଂ।
ହଁ ଭାଇ, ଛାଡ଼।
ଦେଖ, ପ୍ରଥମ ଥର ମାନେ ସେ ବାହାରେ ପୁପୁ କରିଦେଲା। ଟ୍ରାଏଲ ରୁମରେ ଟ୍ରାଏଲ କରୁଛୁ, ସେଇଠି ସେ ପୁପୁ କରୁଥିଲା।
ଯେତିକି ଯାହା ଦେଖିଥିବେ, ଆଉ ସମସ୍ତେ ପିନ୍ଧିଲା ପରେ ଭଲସେ ଦେଖିବେ ଆଉ।
ନାଲି ଶାଢ଼ୀ।
ତ ଦେବୀ ମାଙ୍କ ଫ୍ୟାମିଲିରେ ସମସ୍ତଙ୍କର ସପିଂ ଦେଖିଲେ, ମୋର ଶାଢ଼ୀ ଦେଖିଲେ, ମୋର ପାଟଟା ସ୍ପେଶାଲି କେମିତି ଲାଗିଲା କହିବେ, ତାପରେ ଲିନେନ୍ ଶାଢ଼ୀ କେମିତି ଲାଗିଲା କହିବେ, ଆମ ଘରର ବାକି ମେମ୍ବର୍ସ ମାନଙ୍କର ସବୁ ଜିନିଷ ପଟା କେମିତି ଲାଗିଲା।
ନାଲି ଶାଢ଼ୀ।
ସବୁ ଜିନିଷ ତ ଆହୁରି ଆସିବାର ଅଛି, ତ ସବୁଦିନ ବ୍ଲଗରେ ମୁଁ ବର୍ତ୍ତମାନ କିଛି କିଛି ସପିଂ ଦେଖେଇଦେବି। ଆଉ ଦେଖିବା ଚାଲ, ରହିଲୁ ଏଇଠି ଆମେ। Bye bye, tata, happy Dussehra, happy Dussehra.
Rishi, Tata କରିଦେ, ଟାଟା।
ଆପଣମାନେ କମେଣ୍ଟ କରିବାକୁ ଚାହୁଁଥିବେ ଯେ, ହେଲେ କମେଣ୍ଟ ପ୍ରାୟ ଅଫ୍ ରହୁଛି ରିଷି ଯୋଗୁଁ।
ପ୍ରାୟ ଅଫ୍ ରହିଯାଉଛି ପୁଅ ଆସୁଛି ବୋଲି।
ଏଠି ସାଇଡ୍ ହେଇଯା ଟିକେ ଧନ, ସାଇଡ୍ ହେଇଯା।
ଆମେ ଆଉ କଣ କରିବୁ? ଆମେ ବି କମେଣ୍ଟକୁ ବହୁତ ମିସ୍ କରୁଛି।
କାରଣ ରିଷି ଆମ ଆଗରେ ବୋଲୁଛି, ରିଷିକି ଛାଡ଼ିବି ଆମେ ତାକୁ କୁଆଡ଼େ ନେଇକି ବନ୍ଦ କରିଦେଇକିରି ଭିଡିଓ ବି କରିବୁନୁ।
କରିପାରିବୁନି।
ସେ କାନ୍ଦିବ, ତାର ସିଏ ବି ଏନ୍ଜୟ କରିବ ନା।
ସେ କାନ୍ଦିବ ବି, ମାନେ ତାକୁ କୋଉଠି ବାହାରେ ଛାଡ଼ିଲେ ମାମା ଏଇଠି ଅଛି ମାନେ ମୁଁ ଯିବି, ଆଉ ମୋରି ପାଖକୁ ହିଁ ସେ ଗୋଡେଇ ଗୋଡେଇ
ଆଉ ଜିନିଷ ପତ୍ର ଖେଳା ହେଲା ମାନେ ସିଏ ତ ଜମା ରହିବନି, ସେ ଦେଖିବ ଆସିକି।
ଜମା ରହିବନି।
ଦେଖୁନାହାନ୍ତି କେମିତି ହଉଛି।
ସେ ଏଇଠି ହିଁ ରହିବ, ସେପଟେ କଣ ଜାଗା ନାହିଁ, ହେଲେ ସେ ଏଇଠି ହିଁ ରହିବ। ତାପରେ ମୁଁ ଦିନମାନ ସାରା ନା ବହୁତ ଥର ଟ୍ରାଏ କରେ କମେଣ୍ଟ ଅନ୍ କରିବି। ମୁଁ ଅନ୍ କରିଦେବି, ସିଏ ପୁଣି 5-10 ମିନିଟ୍ ପରେ ପୁଣି ଯାଇ ମୁଁ ଚେକ୍ କଲା ବେଳକୁ କମେଣ୍ଟ ପୁଣି ଅଟୋମେଟିକ୍ ତାର ଅଫ୍, ୟୁଟ୍ୟୁବ୍ ତାର ହିଁ ଅଫ୍ କରିଦେଇଥିବ। ତ ଏମିତି ହିଁ ପ୍ରୋବ୍ଲେମ୍ ସବୁଦିନ ହେଉଛି। ମୁଁ ବହୁତ ମିସ୍ କରୁଛି, ମନ ଦୁଃଖ ହେଉଛି, କମେଣ୍ଟ ଗୁଡ଼ା କାହାର ଆସିପାରୁନି, କ'ଣ କରିବି ଆଉ? କିନ୍ତୁ ପୁଅକୁ ତ ନ ନେଇକିରି ଭିଡ଼ିଓ କରିହେବନି, କାହିଁକିନା ତା ମାମା ହିଁ ତ ଭିଡ଼ିଓର ମେନ୍ ନା।
ପଡ଼ିବ।
ତା ମାମା ଭିଡ଼ିଓ କଲା ମାନେ ସିଏ ଆସିକି ମୋ ପାଖରେ ଏପଟ ସେପଟ ହବ।
କରିହବ କଣ କରୁଛନ୍ତି କିଛି ଜଣ ପିଲାମାନଙ୍କୁ ଆଣୁନଦେଲେ ହେଲେ ଆମେ କଣ ଆମେ ପିଲାକୁ ଅଲଗା କୋଉଠି ବନ୍ଦ ବାନ୍ଦ କରି ରଖିପାରିବୁନୁ।
ସେ ଖୁସି ପାଉଛି ଭିଡ଼ିଓକୁ ଆସିବାକୁ। ମୁଁ ତାକୁ କେମିତି ଆଉଟ୍ କରିକି ଭିଡ଼ିଓ ସୁଟ୍ କରିବି, ସେଇଟା ହେଇପାରିବନି। ଦେଖିବା, ଯୋଉଦିନ କମେଣ୍ଟ ହବ ସେଇଦିନ ଆପଣମାନେ ଅନ୍ ରହିବ, ସେଦିନ ଆପଣମାନେ କମେଣ୍ଟ ବର୍ଷା କରିଦେବେ ଆଉ।
ଏଇଟା ତ କମେଣ୍ଟ ଆସିବନି, କାରଣ ରିଷି ପୁରା ପ୍ରବଳ ମାତ୍ରାରେ ଆ ଭିତରେ ନାଚ କୁଦ କରୁଛି।
ପ୍ରୋବ୍ଲେମ, ଛୁଆ ଆସିଲେ ବେଳେ ବେଳେ କମେଣ୍ଟ ଅନ୍ ରହୁଛି, ବେଳେ ବେଳେ କ'ଣ ହଉଛି କେଜାଣି ପ୍ରୋବ୍ଲେମ, ୟୁଟ୍ୟୁବ ଗାଇଡଲାଇନ୍ ସିଏ ଜାଣିଥିବ। ତ ଚାଲନ୍ତୁ, ଆମେ ଏଇଠି ରହିଲୁ, ଟାଟା, ବାଏ ବାଏ। ଆଉ ବାକି ତକ ସବୁ ସପିଂ ଆସିଗଲା ପରେ ପରେ ପୁଣି ସବୁ କିଛି ଦେଖେଇବି। Bye bye.
Rishi, Tata କରିଦେ।
ହାପି ଦଶହରା କହିଦେ ଧନ।
ହାପି ଦଶହରା।
ଦୁର୍ଗା ମାତା ପ୍ରତିବର୍ଷ ଏମିତି ଆସନ୍ତୁ, ହସ ଖୁସିରେ ବିଦାୟ ନେଇକି ଯାଆନ୍ତୁ। ଭିଡ଼ିଓଟା କୋଉ ସମସ୍ତଙ୍କର ଭଲରେ କଟୁ ଦଶହରା।
ବାଡ଼େଇଦେଲା।
ଦଶହରାଟା ଭଲରେ କଟୁ ସମସ୍ତଙ୍କର। ହାପି ଦଶହରା।
ସମସ୍ତଙ୍କୁ ଫ୍ଲାଇଙ୍ଗ କିସ୍ ଦେଇଦେ।
ଆମର ତ ଏଯାକେ ବଢିଆ ଚାଲିଛି। ଦେଖିବା ଫୁଲ ଦଶହରା କେମିତି କଣ କଟୁଛି ଦେଖି। କିଏ କିଏ ସେଠି?
ଫଟୋ ଦେଖି କହିଦେଲା।
ଭାରି ଆକ୍ଟର। କିଛି ଇଏ ନା, ମିଛରେ ଟିକେ ହସିଦବ।
ନିଜେ ଟିକେ କାନ୍ଦିଦବ।
ହଁ, ମିଛରେ କାନ୍ଦିଦବ।
କାନ୍ଦିଦବ।
ତ ଆମେ ଚାଲିଲୁ, ସବୁ ରଖାଲେଖି କରିବୁ। ମୁଁ ପୁଣି ଦେବି ଲୁକ୍ରୁ ଆସିବି, ମୋର ନର୍ମାଲ ଲୁକ୍ ଆସିବି, ପୁରା ମାନେ ଘରବାଲି ଲୁକ୍କୁ।
ଏଇନା ଆମ ଘର ଭିତରକୁ ପଶି ଆସିବେ, ଫାଷ୍ଟରୁ ଏଯାଏଁ ଦେଖିବେ ଘରର ହାଲତ କେମିତି।
ଆମ ଘର ସେଠୁ କ'ଣ ହେଇଛି ମାନେ ମୁଣ୍ଡ ଖରାପ। ତ ଏଇନେ ଘର ସଜଡ଼ା ସଜଡ଼ି ହବ, ବହୁତ ସାରା କାମ ଅଛି। ତ ଆମେ ଚାଲିଲୁ। ପୁଣି ଦଶହରାଟା ବି ରେଡି ନ ରହିଲେ କେତେବେଳେ କ'ଣ ଫଟୋ ଭିଡ଼ିଓ ଏମିତି ସବୁ କରିବାକୁ ପଡ଼ିବ, ସେଥିପାଇଁ ଆମେ ଚାଲିଲୁ। ବାଏ ବାଏ, ଟାଟା। କେତେ ଥର ଆମେ ଟାଟା ବାଏ ବାଏ କହିବୁ?
ଆରେ ପଡ଼ିବୁ ଇରେ।
ବାଏ ବାଏ ଟାଟା କରୁଥିଲେ ଯାଉ।
ଓହୋ।
ଓ ମୁଣ୍ଡ ପଡି ହେଇଗଲା।
ନାଇଁ ଲୋ, ନାଇଁ ନାଇଁ, ପିଟେଇଗଲା।
କେତେ ଖୁସିରେ ଏଇଠି ବି ଦେଖନ୍ତୁ, ଭିଡ଼ିଓ ହଉଛି, ସେ କେତେ ଖୁସିରେ ଏଇଠି ବୁଲୁଛି। ସେ ବହୁତ ଖୁସି, ତ ତାକୁ ଛାଡ଼ି ହବନି। ଚାଲନ୍ତୁ ଚାଲନ୍ତୁ, ବାଏ ବାଏ।
ବାଏ।